ନମସ୍କାର, ଜନତା ଟିଭି ସ୍ୱାଗତ। ସ୍ଥାନୀୟ ଜିଆଇଟି ୟୁନିଭର୍ସିଟିର 3 ଦିନ ଧରି ଚାଲି ରହିଥିବା ସାଇନ୍ସ ଟେକ୍ ଏକ୍ସପୋ 1 ଉଦଯାପିତ ହୋଇଯାଇଛି। ଉଦଯାପନି ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ଗୁଣୁପୁର ଉପଜିଲ୍ଲାପାଳ ଡକ୍ଟର ବି.ଏସ୍. ବଳିରାମ, ଗୁଣୁପୁର ବିଧାୟକ ରଘୁନାଥ ଗମାଙ୍ଗ ଉପସ୍ଥିତ ରହିଥିଲେ ଓ ଜିଆଇଟି ଉପସଭାପତି ଡକ୍ଟର ଚନ୍ଦ୍ରଧ୍ୱଜ ପଣ୍ଡା, ମହାନିର୍ଦ୍ଦେଶକ ଡକ୍ଟର ଜଗଦୀଶ ପଣ୍ଡା ଉପସ୍ଥିତ ରହି ଇଞ୍ଜିନିୟରିଂର ବିଭିନ୍ନ ବିଭାଗର ଉତ୍ତମ ଛାତ୍ର ଆୱାର୍ଡ଼ ସହ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିବା ପ୍ରତିଯୋଗୀମାନଙ୍କୁ ଆୱାର୍ଡ଼ ପ୍ରଦାନ କରିଥିଲେ। ଶେଷ ରଜନୀରେ ସୁଦୂରରୁ ଆସିଥିବା ବଲିଉଡ଼ ଗାୟକ ୟଶୀର ଦେଶାଇ ଓ ଗାୟିକା ନବ୍ୟା ଜୈତୀଙ୍କ ଦ୍ୱାରା ସଙ୍ଗୀତ ପରିବେଷଣରେ ଛାତ୍ରଛାତ୍ରୀଙ୍କ ସହ ଗୁଣୁପୁର ଜନତା ସଙ୍ଗୀତରେ ଝୁମିଥିଲେ। ଏହି କାର୍ଯ୍ୟକ୍ରମ ଅବସରରେ କଲେଜର ଛାତ୍ରଛାତ୍ରୀମାନେ ବିଭିନ୍ନ ବିଜ୍ଞାନ ପ୍ରୋଜେକ୍ଟ ସହ ଚଟପଟା ଖାଦ୍ୟର ଆୟୋଜନ କରାଯାଇଥିଲା। ଗୁଣୁପୁରରୁ ପ୍ରଦୀପ ପାତ୍ରଙ୍କ ରିପୋର୍ଟ, ଜନତା ନ୍ୟୁଜ୍।
खुद को भी।